ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣମାନଙ୍କର ହିଁ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶା ଲାଇଫଷ୍ଟାଇଲ୍ ବାଇ ସନ୍ଧ୍ୟା। କାରଣ ମୁଁ ଏଇଟା ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କ ଚ୍ୟାନେଲ୍। ଆପଣମାନେ ସେତିକି ଭଲ ପାଇବା ମୋତେ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଦେଖିବା ମୋର ଗାଁ, ମୋ ଜନ୍ମ ମାଟି, ଯେଉଁଠି ମୁଁ ଜନ୍ମ ହେଇଛି। ଆଉ ଆସନ୍ତୁ ମୋ ସହିତ ଦେଖିବେ, ବୁଲି ଦେଖିବେ ମୋ ଗାଁ। ଆଉ ଗାଁର ମୁଁ ତ ପୁରା ପୁରା ଗାଁଟା ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ ଆମ ଗାଁଟା ଯାହା ବି ହେଲେ ଟିକେ ବଡ଼ ଅଛି। ତ ମୁଁ ଆପଣଙ୍କୁ ମାନେ ପାର୍ଟ ପାର୍ଟ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ରହିଛି ମୋ ଗାଁର ଯେଉଁ ଶେଷ ମୁଣ୍ଡ, ଆମର ଗାଁ ପୋଖରୀ, ବିଲ ଆଉ ମୋ ସ୍କୁଲ, ଯେଉଁଠି ମୁଁ ଅଙ୍ଗନବାଡ଼ିରୁ ପୁରା ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ, ସରି, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲି। ସେଇ ପର୍ଯ୍ୟନ୍ତ ଆପଣ ଚାଲନ୍ତୁ ଦେଖିବେ, ବୁଲି ଦେଖିବେ। ଏଇଟା ଦେଖନ୍ତୁ ଗାଁର ଲାଷ୍ଟ ଆଡ଼କୁ। ତ ଏବେ ଏଇ ଟାଇମ୍ଟାରେ ବେଶୀ ଲୋକ କେହି ନାହାନ୍ତି। ଆଉ ଫ୍ରେଣ୍ଡସ୍, ମୋ ଗାଁର ଲୋକମାନେ ମାନେ ବେଶୀ ଚାଷବାସ ଉପରେ ଡିପେଣ୍ଡେଡ଼। ଆଉ ଅଧିକ ମାନେ ଅଳ୍ପ କିଛି ଲୋକ ଜବ୍ ବି କରିଛନ୍ତି। ଆଉ ଚାଲନ୍ତୁ ଦେଖିବା ଗାଁର ପରିବେଶଟା କେମିତି। ପୁରା ବହୁତ ପୁରା ଆପଣ କହନ୍ତିନି ଗାଁଟା ମାନେ ମୋର ବହୁତ, ମାନେ ମୋ ଗାଁ ମୋତେ ବହୁତ ଭଲ ଲାଗେ, କାହିଁକି ନା ମୁଁ ଏଇଠି ଜନ୍ମ ହେଇଛି, ବଡ଼ ହେଇଛି। ଆଉ ମୋ ଗାଁରେ ବହୁତ ସାରା ମାନେ ପ୍ରାକୃତିକ ପରିବେଶରେ ପୁରା ଆପଣ ବି ଦେଖିଲେ ଜାଣିପାରିବେ, ପୁରା ନ୍ୟାଚୁରାଲ୍ ବିୟୁଟି ଯେଉଁଟା କୁହନ୍ତି ସେଇଟା। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଲାମାନେ, ଗାଁ ପିଲାମାନେ ଆମର ଗୁଲି ଖେଳୁଛନ୍ତି, ଯେଉଁ ବାଟି ବି କୁହନ୍ତି କିଛି ଆଡ଼େ। ଆଉ ଏଇଠିକି ଚାଲନ୍ତୁ ଯିବା, ଦେଖିବା ଆମର ଏଇଟା ଗାଁ ପୋଖରୀ। ଆଉ ଏବେ ତ ଏ ପୋଖରୀ କେହି ୟୁଜ୍ କରୁନାହାନ୍ତି, କିନ୍ତୁ ଯେତେବେଳେ ମୁଁ ବହୁତ ଛୋଟ ଥିଲି ସେତେବେଳେ ଗାଁ ପୋଖରୀରେ ସମସ୍ତେ ଗାଧୋଉଥିଲେ। ଆଉ ଏପଟେ ଏଇଟା ଦେଖନ୍ତୁ, ପୁରା ମାନେ ପୋଖରୀଟା ପୁରା ଇଏ ହେଇଗଲାଣି, ଅସନା ହେଇଗଲାଣି, ମାନେ ଦଳ ହେଇଯାଇଛି, ଅସନା ହେଇନି ତ ଦଳ ହେଇଛି। କିଛି ଲୋକ ବି ୟୁଜ୍ କରୁଛନ୍ତି, କିନ୍ତୁ ଏବେ ଆଉ ଏ ଗାଁ ପୋଖରୀ ଏତେ ୟୁଜ୍ ହେଉନି ଯେମିତି ଆଗରୁ ହେଉଥିଲା। ଏଇ ପାଣିରେ ସମସ୍ତେ, ଗାଁର ସମସ୍ତେ, ପିଲାଠୁ ବୁଢ଼ା ଯାଏଁ ସମସ୍ତେ ଗାଧୋଉଥିଲେ। ଚାଲନ୍ତୁ ମୁଁ ମାନେ ପାଷ୍ଟ ମେମୋରି ଟିକେ ମନେ ପକାଇବା। ଏଇଟା ପୋଖରୀଟା ଦେଖନ୍ତୁ, ମୁଁ ଯାଉଛି ଟିକେ ପୋଖରୀରେ ଗୋଡ଼ ଧୋଇବା ପାଇଁକି।
ଏଇ ପୋଖରୀ ଆମେ କେତେ ଡିଆଁ ମାରୁନା ଖରାବେଳେ ଆସିକି। ଖରା ଦିନ ମାନେ ସେଇଠୁ ଆମେ ଡିଆଁ ମାରୁଥିଲୁ। ସେଠି ଗଛ ହେଇଯାଇଛି ନା ପୁରା ପୋଖରୀରେ, ପୁରା ଏମୁଣ୍ଡରୁ ପୁରା ସେମୁଣ୍ଡ ଯାଇ ପହଁରି ପହଁରି ଯିବୁ, ପୁଣି ପହଁରି ପହଁରି ଏପଟକୁ ଆସିବୁ।
ଆସୁ ଆସୁ।
ମୋ ପେଟ ଜଣା ପଡୁନି।
ନା ନା, ଆସ ଆସ।
ସ୍କୁଲଟା ଗାଁର ଶେଷ ମୁଣ୍ଡ। ଆଉ ସ୍କୁଲ ପରେ ସେପଟକୁ ଆଉ କିଛି ବାଟ ଗଲେ ସେଟା ଗାଁ ମଶାଣି ଅଛି। ତ ଗାଁ ମଶାଣି ମୁଁ ଆପଣଙ୍କୁ ଦେଖେଇନି, କେବଳ ସ୍କୁଲ ପର୍ଯ୍ୟନ୍ତ ନେଇଛି। ଏଇଠି ଦେଖନ୍ତୁ ଆମ ଫ୍ରେଣ୍ଡ, ସମସ୍ତଙ୍କୁ ତ ସମସ୍ତଙ୍କର ନିଜ ଗାଁ ଭଲ ଲାଗେ। ତ ଆପଣମାନଙ୍କୁ ଆମ ଗାଁ କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଛି। ଆଉ ନିହାତି ମୋତେ ଜଣେଇବେ କେମିତି ଲାଗିଲା ମୋ ଗାଁ ଆପଣମାନଙ୍କୁ। ଆଉ ମୋ ଗାଁର ସବୁଟା ମୁଁ ଆପଣଙ୍କୁ ଦେଖେଇବି। ମୋ ଗାଁର ଦେବାଦେବୀ ମନ୍ଦିର, କ'ଣ ସବୁ ମନ୍ଦିର ରହିଛି ଆଉ କ'ଣ ସବୁ ଅଛି, ଅଲଗା ଅଲଗା ଜିନିଷ ସବୁ ଦେଖେଇବି ଆପଣମାନଙ୍କୁ। କିନ୍ତୁ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଲେ ଆପଣ ମୁଁ ଯାହା ବି ମାନେ ଅପଲୋଡ଼ କରିବି, ଆପଣ ସେଇଟା ନିହାତି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆଉ ଚାଲନ୍ତୁ ଦେଖିବା ମୋ ସ୍କୁଲ। ଏଇଠି ଦେଖନ୍ତୁ, ମାନେ ନଡ଼ିଆ ଗଛ, ମାନେ ଚାରିପଟେ ଖାଲି ଗଛ ବୁଛ ଆଉ ମଝିରେ ରୋଡ଼ଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ମାନେ ଆମର କୁହନ୍ତିନି ଯେଉଁ ଅକ୍ସିଜେନ୍ ଏବେ ଟାଉନ୍ ମାନଙ୍କରେ ଅଭାବ ହେଉଛି, ଏଠି ଟୋଟାଲି ସେମିତି କିଛି ପ୍ରୋବ୍ଲେମ୍ ରହିବନି, କାରଣ ଏପଟେ ମାନେ ନ୍ୟାଚୁରାଲ୍ ମାନେ ଅକ୍ସିଜେନ୍ ଆପଣମାନେ ପାଇବେ। ମାନେ ଯଦି ବି ଆପଣଙ୍କର ମାଇଣ୍ଡରେ କିଛି ଥିବ, ମାନେ ଟେନସନ୍ ଥିବ ନା, ଆପଣ ଆସି ଟିକେ ଏଇଠି ଗାଁରେ ବୁଲିଗଲେ ଆପଣ ସବୁ ଟେନସନ୍ କୁଆଡ଼େ ଛୁ ମନ୍ତର ଗାୟବ ହେଇଯିବ ପୁରା। ଦେଖନ୍ତୁ, ମୋତେ ଏତେ ଆଜି ବହୁତ ବଢ଼ିଆ ଲାଗୁଛି। କେତେ ଦିନ ପରେ ମୁଁ ଆସିଛି, ତ ସବୁଆଡ଼େ ବୁଲି ବୁଲି ମୁଁ ଦେଖୁଛି। ଦେଖନ୍ତୁ, ପୁଅ ବି ବହୁତ ଖୁସି ହେଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ମେନ୍ କଥା ହେଲା ପୁଅ ହିଁ କହିଲା କି ମାମା, ତୁମ ସ୍କୁଲଟା ମୋତେ ଟିକେ ଦେଖାଅ, ତୁମେ କେଉଁଠି ପଢ଼ୁଥିଲ, ତୁମ ମ୍ୟାମ୍କୁ ଆଉ ତୁମ ସାର୍ଙ୍କୁ। ମୁଁ କହିଲି, ପୁଅ, ଏବେ ତ ସ୍କୁଲ ସବୁ ଛୁଟି ଅଛି, ତୁମ ମ୍ୟାମ୍ ସାର୍ ମାନେ ଦେଖିପାରିବୁନି, ଆଉ ଚାଲ ତୋତେ ସ୍କୁଲଟା ଦେଖେଇଦେବି। ଭାବିଲି କି ପୁଅ ତ ଦେଖିବ, ଆପଣମାନେ ବି ତ ଦେଖିନାହାନ୍ତି ମୋ ଗାଁ, ସେଥିପାଇଁ କି ଆପଣମାନଙ୍କୁ ବି ନେଇଯାଉଛି ଦେଖିବା ପାଇଁକି।
ଆମ ସ୍କୁଲ, ମୋ ଗାଁ କେମିତି ଆପଣମାନଙ୍କୁ ଲାଗିଲା? ଆଉ ସବୁ ତ ଗାଁର ସବୁଟା ମୁଁ ଦେଖେଇ ପାରିନି, ଅଳ୍ପ କିଛି ଅଂଶ, ମାନେ ସ୍ପେଶିଆଲି ମୋ ସ୍କୁଲଟା ହିଁ ଆପଣଙ୍କୁ ଆଜି ଦେଖେଇଛି ଆଉ ଗାଁର ଅଳ୍ପ କିଛି ଦେଖେଇଛି।
ଦେଖନ୍ତୁ, ଏଇଟା ହେଲା ମୋ ସ୍କୁଲ। ଆଉ ସ୍କୁଲ ମାନେ ଗାଁର ପୁରା ଶେଷ ମୁଣ୍ଡରେ ହିଁ ସ୍କୁଲଟା। ସ୍କୁଲର ଏଇଟା ହେଲା ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି ପଏଣ୍ଟଟା। ଗୋଟେ ମଜା କଥା ହେଉଛି କି ସ୍କୁଲରେ ତାଲା ପଡ଼ିଛି, ତ ମୁଁ ପାଚେରୀ ଡେଇଁକି ଆସିଲି ଆପଣମାନଙ୍କୁ ଦେଖିବା ପାଇଁକି।
ଆଉ ନେକ୍ସଟ ଭିଡ଼ିଓରେ ନିହାତି ମୁଁ ଆପଣମାନଙ୍କୁ ପୁରାଟା ଦେଖେଇବି।
ଆଉ ଚାବି ମୁଁ ମାଗିଥିଲେ ଦେଇଥାନ୍ତେ, ତ ମୁଁ କିନ୍ତୁ କାହିଁ ଏତେ ପାଲା କରିବି, ତ ସେଥିପାଇଁ କି ପାଚେରୀ ଡେଇଁକି ପଳେଇ ଆସିଲି ଆପଣମାନଙ୍କୁ ଦେଖେଇବି ବୋଲିକି।
ପୁରା ସ୍କୁଲଟା ଦେଖନ୍ତୁ। ଏଇଟା ହେଲା ସ୍କୁଲର ପାଚେରୀ। ଏଇଟା ହେଲା ଫ୍ରଣ୍ଟଟା। ତ ଯାହା ବି ଘାସ ଫାସ ହେଇଯାଇଛି, ଏବେ ସ୍କୁଲ ବନ୍ଦ ଅଛି ବୋଲିକି।
ଆଉ ଏଇଠି ଦେଖନ୍ତୁ, ଏଇଟା ହେଲା ମାନେ ପ୍ଲେ ଗ୍ରାଉଣ୍ଡଟା।
ଆଉ ସ୍କୁଲ ଖୋଲା ହେଲା ପରେ ଆଉ ଟିକେ କ୍ଲିନ୍ ହେବ।
ପିଲାମାନେ ଘାସ ସବୁ ହେଇଯାଇଛି। ସ୍କୁଲ ତ ଆପଣ ଜାଣିଛନ୍ତି, ମାନେ କେତେ ବର୍ଷେ ପାଖାପାଖି ହେଲାଣି ସ୍କୁଲ ବନ୍ଦ ଅଛି, ତ ଘାସ ଫାସ ପୁରା ହେଇଯାଇଛି।
ଯଦି ବି ମୁଁ ଥିବି ତାହେଲେ ଆପଣଙ୍କୁ ନିହାତି ଦେଖେଇବି।
ଆଉ ତଥାପି ଠିକ୍ଠାକ୍ ଅଛି। ଦେଖନ୍ତୁ, ଏଇଠି ସବୁ ଗଛ ବୁଛ ଲାଗିଛି। ଏଇଟା ହେଲା ଆମ ସ୍କୁଲ, ମହେନ୍ଦ୍ରନାଥ ଶିକ୍ଷା ନିକେତନ ପ୍ରାଥମିକ ସ୍କୁଲ ଆମର ସ୍କୁଲ ନା।
ଫଟୋ।
ଏଇଠି ମୁଁ ମାନେ ଅଙ୍ଗନବାଡ଼ିରୁ ଯେଉଁ କୁହନ୍ତିନି, ମାନେ ପ୍ରଥମ ପାଠପଢ଼ା ମୋର ଷ୍ଟାର୍ଟ କରିଥିଲି ଆଉ 5 କ୍ଲାସ୍ ପର୍ଯ୍ୟନ୍ତ।
ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ମୋ ସ୍କୁଲକୁ ଦେଖେଇବାକୁ ଆଣିଛି। ଆଉ ଦେଖନ୍ତୁ ମୋ ସ୍କୁଲ, ଏଇଟା ହେଲା ମୋ ସ୍କୁଲ, ମାନେ ପ୍ରଥମରୁ ପଞ୍ଚମ ଯେଉଁଟା। ଏଇଟା ହେଲା ମୋ ସ୍କୁଲ। ଆଉ ବି ଯେମିତି ଥିଲା ମୋ କ୍ଲାସ୍ ରୁମ୍ ପୁରା ସେମିତି ହିଁ, ମାନେ ସେଇଟା ଏବେ ଲକଡାଉନ୍ ଟାଇମ୍ ତ ସ୍କୁଲ ସବୁ ବନ୍ଦ ଅଛି। କିନ୍ତୁ ଦେଖନ୍ତୁ, ଏଇଟା ହେଲା ମୋ କ୍ଲାସ୍ ରୁମ୍ ଥିଲା। ଏଇଟା ଆମର 3 ଷ୍ଟାଣ୍ଡାର୍ଡ଼ ହେଲା ବେଳକୁ ଏ ଘରଟା ତିଆରି ହେଲା, ନୂଆ ଘର। ଦେଖନ୍ତୁ, ଏଇଟା 2002ରେ ହେଲା। ତ ସେତେବେଳକୁ ଆମର କେତେ 3 ଷ୍ଟାଣ୍ଡାର୍ଡ଼ ହେଇଯାଇଥିଲା, ଆମର 3 ନା 4 ଷ୍ଟାଣ୍ଡାର୍ଡ଼ ହେଇଯାଇଥିଲା। ତାପରେ ଏଇଟା ହେଲା ଅଙ୍ଗନବାଡ଼ି। ଟିକେ ସନ୍ଧ୍ୟା ହେଇ ଆସିଲାଣି ତ ସେଥିପାଇଁ କି ଟିକେ ମାନେ ଟିକେ ଝାପ୍ସା ଦେଖାଯାଉଛି। ଏଇଟା ମୋ ପୁଅ ଆସିଛି ଦେଖିବା ପାଇଁ ମୋ ସ୍କୁଲ। ଦେଖିଲୁ ମୋ ସ୍କୁଲ? ଦେଖିଲୁ? ଦେଖିଲୁ କେମିତି ଲାଗୁଛି? ଏଇଟା ହେଲା ଗାର୍ଡ଼େନଟା, ଏଇଟା ହେଲା ସ୍କୁଲ ଗାର୍ଡ଼େନ। ଦେଖନ୍ତୁ, ସବୁ ପ୍ରକାର ଗୁଚ୍ଛ ସବୁ ଲାଗିଛି। ଆ ଭିତରେ ସବୁ ମେଡ଼ିସିନ ସବୁ, ମାନେ ଯାହା ସବୁ ଆମର ଭେଣ୍ଡି, ମାନେ ଛୋଟ ମୋଟ ପରିବା ମାନେ ଗଛ ଆଉ ଫୁଲ ଗଛ, ମଲ୍ଲି ଫୁଲ ବି ଫୁଟିଛି। ଫୁଲ ବି ଫୁଟିଛି। ଏଇଠି ସବୁ ପିଜୁଳି ଗଛ, କୃଷ୍ଣଚୂଡ଼ା ଗଛ, ବହୁତ ସାରା ଗଛ ଅଛି।
ଏଇଟା ନେ, ବୋଉକୁ ଦବୁ।
I love you.
ତାପରେ ଦେଖନ୍ତୁ, ଏଇଟା ଯେଉଁ ଘର ଥିଲା ଆମର ବାତ୍ୟା ପୂର୍ବରୁ, ମାନେ 1999 ମସିହା ପୂର୍ବରୁ ଏଇଠି କ୍ଲାସ୍ ରୁମ୍ ଥିଲା। ଏଇଟା 99 ମସିହାରେ ହିଁ ଭାଙ୍ଗିଗଲା। ଏଇଟା ସେମିତି ହିଁ ଅଛି, ଭାଙ୍ଗିଛି ଆଉ ବାକି ତିଆରି ହେଇନି ଏଇଟା। ଆଉ ପଛପଟେ, ସ୍କୁଲ ପଛପଟେ ଦେଖନ୍ତୁ, ପୁରା ବିଲ, ପୁରା ଖାଲି ବିଲ ସ୍କୁଲ ପଛଟା।
ଏଇଟା ସ୍କୁଲ ପଛପଟ ଦେଖନ୍ତୁ। କେମିତି ଲାଗୁଛି ଆମ ସ୍କୁଲ ତତେ? ପାର୍କ ସେଇଠି ଅଛି ଖେଳଣା, ଯା ଖେଳିବୁ। ଏଇଠି ରୋଷେଇବାସ ହୁଏ। ଆଉ ଏଇଟା କୃଷ୍ଣଚୂଡ଼ା ଗଛଟା, ଆମେ ପଢ଼ିଲା ବେଳେ ଛୋଟଟା ଥିଲା, ଏଇଟା କେତେ ବଡ଼ ହେଇଗଲାଣି, ପୁରା ବହୁତ ବଡ଼ ହେଇଗଲାଣି। ଏଇଟା ହେଲା ମେନ୍ ଗେଟ୍ ସ୍କୁଲର। ଆମ ଗାଁର ଶେଷରେ ହିଁ ଆମ ସ୍କୁଲଟା। ଆଉ ଏଇଠି ଆମର ସବୁ ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ୍ ଡେ ଏଇଠି ସେଲିବ୍ରେସନ୍ କରାଯାଏ ଏଇଠି। ଫ୍ରେଣ୍ଡସ୍, ଆଜି ମୁଁ ମୋ ଗାଁ ମାଟି ଆମ ମାନେ ଆପଣମାନଙ୍କ ସହିତ ସେୟାର କରିପାରୁଛି। ମୋତେ ଆଜି ବହୁତ ଗର୍ବ ଲାଗୁଛି କି କିଛି ନହେଲେ ମୁଁ ତ ମୋ ଗାଁକୁ ମାନେ ପୁରା ୱାର୍ଲଡ଼ରେ ଦେଖେଇ ପାରିଲି। ମାନେ ଯିଏ ବି ଆଜି ମୋ ସବସ୍କ୍ରାଇବର୍ ଥାଆନ୍ତୁ କି ଯିଏ ବି ମୋ ଭିଉଅର୍ସ ଏବେ ଅଛନ୍ତି ମୋ ଚ୍ୟାନେଲ୍ର, ଆପଣମାନେ ସମସ୍ତେ ବି କେବେ ନା କେବେ ଫିଲ୍ କରିଥିବେ ନିଜ ଗାଁ ମାଟି, ନିଜ ମାନେ ଗାଁର ଗୋଟେ ଅଲଗା ଅନୁଭୂତି, ଅଲଗା ଫିଲିଙ୍ଗସ୍। ଆଉ ନିହାତି ସମସ୍ତଙ୍କୁ ମାନେ ସମସ୍ତଙ୍କୁ ଭଲ ଲାଗେ। ମୁଁ ଯେତିକି ଜାଣିଛି, ସମସ୍ତଙ୍କୁ ନିଜ ଗାଁଟା ହିଁ ବେଶୀ ଭଲ ଲାଗେ। ଯେତେ ଅଏସ ଆରାମରେ ଯେତେ ବି ଟାଉନରେ ଥାଆନ୍ତୁ ନା କାହିଁକି, ସମସ୍ତେ କେବେ ନା କେବେ ନିଜ ଗାଁକୁ ଯିବା ପାଇଁ ଚାହାନ୍ତି। ସେ ଛୁଟିରେ ହେଉ କି କିଛି ଅକେଜନ୍ ହେଉ କି ଯାହା ବି ହେଉ, ସମସ୍ତେ ଚାହାନ୍ତି। ତ ମୋତେ ତ ମୋ ଗାଁ ନିହାତି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗିଲା ତ ନିହାତି ମୋତେ କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ, ମୋ ଗାଁର ମାନେ ଅଲଗା ସବୁ ପାର୍ଟ ସବୁ ଦେଖିବା ପାଇଁ କି ମାନେ ଆଉ କିଛି ଭିଡ଼ିଓ, ମୁଁ ଏତିକି ମିନିଟ୍ ଭିତରେ, 10-15 ମିନିଟ୍ ଭିତରେ ତ ପୁରା ଗାଁଟା ମୁଁ ଦେଖେଇ ପାରିବିନି, ତ ସେଥିପାଇଁ କି କ୍ଷମା ମାଗୁଛି। କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେ ପର୍ଯ୍ୟନ୍ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ନିହାତି ପହଞ୍ଚିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ବାରମ୍ବାର ମୁଁ ସେଇ କଥାଟା ହିଁ କହୁଛି, ଆପଣମାନେ କେହି ବି ଖରାପ ବୁଝିବେନି। ଜୟ ଜଗନ୍ନାଥ। ଏଇ କରୋନା ଟାଇମ୍ରେ ସବୁଠୁ ମୁଁ କହିବି, ସବୁଠୁ ଆମର କୁହନ୍ତିନି ସେଫ୍ଟି ଜାଗା ହେଲା ଗାଁ। କିନ୍ତୁ ଗାଁରେ ହିଁ ସମସ୍ତେ ବେଶୀ ମାନେ ମାନନ୍ତି। ଆଉ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ମୋର ନେକ୍ସଟ ଭିଡ଼ିଓରେ ମୋର କିଛି ପୁରୁଣା ସ୍ମୃତି, ଛୋଟବେଳର ପିଲାବେଳର ସ୍ମୃତି ନେଇକି, ଆଉ ଗାଁର ଆଉ କିଛି ଅଂଶ, ଆମର ଗାଁ ମଶାଣି, ଗାଁର ଦେବାଦେବୀ ମନ୍ଦିର ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ସେ ପର୍ଯ୍ୟନ୍ତ ନିହାତି ଅପେକ୍ଷାରେ ଥିବେ ଆଉ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ଏମିତି ହିଁ ଭଲ ପାଇବେ। ରହୁଛି, ନମସ୍କାର। ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ। ଅଧିକ ଏମର୍ଜେନ୍ସି ହେଲେ ଆପଣ ଯଦି ବାହାରକୁ ଯାଉଛନ୍ତି ତ ଗଭର୍ଣ୍ଣମେଣ୍ଟର ପୁରା ରୁଲ୍ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ହାତ ସାନିଟାଇଜ୍ କରନ୍ତୁ, ହାତକୁ ବାରମ୍ବାର ଧୁଅନ୍ତୁ ଆଉ ଲୋକଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏତିକି କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ। ଜଗନ୍ନାଥ ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।